କରୋନା ମହାମାରୀ ଜନିତ ସାରା ବିଶ୍ୱରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା ଆପଣ ମାନେ ଜାଣିଥିବେ। କିନ୍ତୁ ଯଦି ଆମେ ଗତ ବର୍ଷ ମୃତ୍ୟୁ ସଂଖ୍ୟାର ରେସିଓ ଦେଖିବା, ତେବେ କରୋନା ଜନିତ ମୃତ୍ୟୁ ଅପେକ୍ଷା ହାର୍ଟ ଆଟାକରେ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଗୋଟିଏ ସର୍ଭେରୁ ଜଣାପଡ଼ିଛି ଯେ ଗତ ବର୍ଷ ମୁମ୍ବାଇରେ କରୋନା ଠାରୁ ଅଧିକ ଲୋକ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛନ୍ତି। 2021 ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ କରୋନା ଜନିତ 10,000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହାର୍ଟ ଆଟାକରେ ପାଖାପାଖି 18,000 ଲୋକଙ୍କର ମୃତ୍ୟୁ ହୋଇଛି। ଆରଟିଆଇର ରିପୋର୍ଟ ଅନୁଯାୟୀ 2018ରେ ହାର୍ଟ ଆଟାକ୍ ଜନିତ 8600 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2019ରେ ଏହାର ହାର 5849କୁ ଖସି ଆସିଥିଲା। 2020ରେ ହାର୍ଟ ଆଟାକରେ ହୋଇଥିବା ମୃତ୍ୟୁ ସଂଖ୍ୟା 5633 ରହିଥିଲା, କିନ୍ତୁ 2021ରେ ଏହାର ହାର 3 ଗୁଣା ବୃଦ୍ଧି ପାଇଥିଲା। ଗତବର୍ଷ ଜାନୁଆରୀ ମାସରୁ ଜୁନ୍ ମାସ ମଧ୍ୟରେ, ଅର୍ଥାତ୍ 6 ମାସରେ ମୁମ୍ବାଇରେ ହାର୍ଟ ଆଟାକ୍ ଜନିତ 17,880 ଲୋକଙ୍କର ଜୀବନ ଚାଲିଯାଇଥିଲା। ପ୍ରତିଦିନ ପାଖାପାଖି 100 ଲୋକଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଥିଲା। କରୋନା ମହାମାରୀ ଚାଲିଥିବା ବେଳେ କେବଳ ଯେ ସଂକ୍ରମଣ ଜନିତ ଲୋକମାନଙ୍କର ମୃତ୍ୟୁ ହୋଇଥିଲା ତା ନୁହେଁ, କରୋନା ଆସିବା ପୂର୍ବରୁ କ୍ୟାନ୍ସର ସବୁଠାରୁ ମାରାତ୍ମକ ରୋଗ ଭାବରେ ଜଣାଥିଲା। କ୍ୟାନ୍ସର ଜନିତ 2018ରେ 10,073 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2019 ମସିହାରେ 9958 ଜଣଙ୍କର ମୃତ୍ୟୁ ହୋଇଥିଲା। 2020ରେ 8576 ଏବଂ 2021ରେ ଜାନୁଆରୀରୁ ଜୁନ୍ ମଧ୍ୟରେ 6861 ଲୋକଙ୍କର ମୃତ୍ୟୁ ହୋଇଛି। ତେବେ କୋଭିଡ-19 କମିଟି ଇନଚାର୍ଜ ଡକ୍ଟର ଅବିନାଶ ସୁପେଙ୍କ ରିପୋର୍ଟ ଅନୁଯାୟୀ ହାର୍ଟ ଆଟାକ୍ ଜନିତ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ହେବା ପଛରେ ତିନୋଟି କାରଣ ରହିଛି। କରୋନାରୁ ଠିକ୍ ହେବା ପରେ ଥ୍ରୋମ୍ବାସିସ୍ ହେବା ଦ୍ୱାରା ଏହିଭଳି ହୋଇଥାଏ। ଦ୍ୱିତୀୟ କାରଣ ହେଉଛି ମହାମାରୀ ସମୟରେ ରୋଗୀମାନଙ୍କର ଚିକିତ୍ସାରେ ବିଳମ୍ବ ହେବାରୁ ଏବଂ ତୃତୀୟ କାରଣ ହେଉଛି କରୋନା ସଂକ୍ରମଣରେ ଆକ୍ରାନ୍ତ ହେବା ପରେ ହାର୍ଟ ଏବଂ ବ୍ଲଡ୍ ବାଲାନ୍ସରେ ଅସୁବିଧା ଦେଖାଯାଇଥାଏ, ଯାହାଫଳରେ ହାର୍ଟ ଜନିତ ରୋଗ ଅଧିକ ମାତ୍ରାରେ ଦେଖାଦେଇଥାଏ। କେବଳ ଏତିକି ନୁହେଁ, କରୋନାରୁ ଠିକ୍ ହେବାର କିଛି ସପ୍ତାହ ପରେ କିଛି ଲୋକମାନଙ୍କଠାରେ ହାର୍ଟ ଆଟାକ୍ର ବିପଦ 3ରୁ 8 ଗୁଣା ବୃଦ୍ଧି ପାଇଛି। ସାରା ବିଶ୍ୱରେ ମଧ୍ୟ ହାର୍ଟ ଆଟାକ୍ ଜନିତ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ପାଇଥିବା ସୂଚନା ରହିଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।